ପାରାଦୀପ ଓଡ଼ିଶାର ମାନଦଣ୍ଡ ସୁଦୃଢ଼ ହେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ନିଯୁକ୍ତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। କିନ୍ତୁ ଗତ 9 ମାସ ପୂର୍ବେ ନୂଆ କରି କ୍ଷମତାକୁ ଆସିଥିବା ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧି କରୁଥିବା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କ୍ଷେତ୍ରରେ ଏହାର ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପରୋକ୍ଷରେ କହିବାକୁ ଗଲେ, ବର୍ତ୍ତମାନ ପାରାଦୀପରେ ବାରମ୍ବାର ଘଟି ଯାଉଥିବା ଅରାଜକତା, ଅଶାନ୍ତ ପାଇଁ ଏଠାକାର ଜନସାଧାରଣ, ପୁଞ୍ଜିପତି, ଠିକାଦାର, ବ୍ୟବସାୟୀ, ଶ୍ରମିକ, କର୍ମଚାରୀ, ଖଟିଖିଆ ଏବେ ନିଜକୁ ଏଠାରେ ସୁରକ୍ଷିତ ମଣୁନାହାନ୍ତି। ଶିଳ୍ପମନ୍ତ୍ରୀଙ୍କ ଦାୟିତ୍ୱ ନେବାଠାରୁ ଆଜି ପର୍ଯ୍ୟନ୍ତ 9 ମାସ ମଧ୍ୟରେ ପାରାଦୀପ ବନ୍ଦରର ମୁଖ୍ୟ ରାସ୍ତା ଦୋଛକିଠାରୁ 18 ବାଙ୍କି ଏବେ ମରଣଯନ୍ତା ପାଲଟି ଯାଇଛି। ଉକ୍ତ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି 5 ମାସ ଭିତରେ 72 ଜଣଙ୍କର ପ୍ରାଣହାନି ଘଟିଛି। ସରକାର ଏଥିପ୍ରତି ଦୃଷ୍ଟି ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପାଇଁ ଦାୟୀ କିଏ? ଏମିତିକି ଶିଳ୍ପମନ୍ତ୍ରୀଙ୍କ ଇଙ୍ଗିତରେ ଘରେ ପଶି ମାରିବା ପାଇଁ ପଛଉନାହାନ୍ତି ଦଳୀୟ କର୍ମୀ। ଶିଳ୍ପ ସଂସ୍ଥାରେ ତାଙ୍କ ସମର୍ଥକମାନେ ଭଲ ପଦବୀରେ ନିଯୁକ୍ତି ପାଉଛନ୍ତି। ପାରାଦୀପ ପୌରପାଳିକାରେ ଉନ୍ନତିମୂଳକ କାର୍ଯ୍ୟରେ ମନ୍ତ୍ରୀ 5% ଚାନ୍ଦା ଦେଉଥିବା କଥା ଉଠିଛି। ପାରାଦୀପ ପୌରପାଳିକାରେ ଉନ୍ନତିମୂଳକ କାର୍ଯ୍ୟରେ ମନ୍ତ୍ରୀ 5% ଚାନ୍ଦା ନେଉଥିବା କଥା ଉଠିଛି। ଏଥିପାଇଁ ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଭଳି କିଛି ତଥ୍ୟଭିତ୍ତିକ କାର୍ଯ୍ୟକୁ ନେଇ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ପାରାଦୀପ ବିଜୁ ଜନତା ଦଳ ତରଫରୁ ଶ୍ରମିକ ନେତା ଅରିନ୍ଦମ ସର୍କେଲ, କୁଜଙ୍ଗ ବ୍ଲକ ଚେୟାରମ୍ୟାନ, ପାରାଦୀପ ପୌରାଞ୍ଚଳ ଉପାଧ୍ୟକ୍ଷଙ୍କ ସହିତ ଦଳୀୟ କର୍ମୀ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି।
ରାଜନୀତି ଉପରେ ଆଲୋଚନା ଆମେ କେବେ କରୁନୁ, ହେଲା ନା? ତ ଆମେ ମାନେ ଇଏ ଆମର ହେଲା ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି, ଯେମିତି ଆପଣ ଦେଖନ୍ତୁ କୁଜଙ୍ଗ ବ୍ଲକରେ ଆପଣଙ୍କ ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ଜୋନ୍ ମେମ୍ବର୍ସ, ସରପଞ୍ଚ, ସେମାନେ ଆସିକି ନିଜର କେମିତି ଡେଭଲପମେଣ୍ଟ ସେ ବ୍ଲକରେ ହେଇପାରିବ ଆଉ ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ତାଙ୍କ ସାଙ୍ଗରେ କେମିତି ପରସ୍ପର ଗୋଟେ ଭଲ ମାନେ ରିଲେସନ୍ ରଖିକି ଆମେ କାମ ଗୁଡ଼ାକୁ ଜନତା ପାଇଁ କରିପାରିବା, ତା ଉପରେ ଡିସ୍କସନ୍ ହେଲା। କେମିତି ନୂଆ କାମ କେଉଁଠି କରିପାରିବା। ମ୍ୟୁନିସିପାଲିଟି ଏରିଆରେ ବି ସେମିତି ଡିସ୍କସନ୍ ହେଲା। ସାନିଟେସନଟାକୁ ଯାହା ବି ସମସ୍ୟା ଅଛି, କେମିତି ଆହୁରି ଭଲ ସାନିଟେସନ୍ ଫେସିଲିଟି ଆମେ ଲୋକଙ୍କ ପାଇଁ ଦେଇପାରିବା, ଟ୍ରାଫିକକୁ କେମିତି ସଜାଡ଼ି ପାରିବା, ତା ଉପରେ ଆଜି କନଷ୍ଟ୍ରକ୍ଟ ଯାହା ବି ହେଇଛି ସବୁ କନଷ୍ଟ୍ରକ୍ଟିଭ୍ ଡିସ୍କସନ୍ ହେଇଛି। ସବୁ ଭଲ ପ୍ରପୋଜାଲ୍ ସବୁ ଦେଇଛନ୍ତି ଆମର ଇଲେକ୍ଟେଡ୍ ମେମ୍ବର୍ସ କିମ୍ବା ଲୋକାଲ ଯେଉଁମାନେ ଲିଡର୍ସ ଅଛନ୍ତି। ସବୁ ଭଲ ଭଲ ପ୍ରପୋଜାଲ୍ ଗୁଡ଼ା ଆଜି ଦିଆହେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି। ଆଉ ଆମେ ବି କହିଛୁ, ଏବେ ଆମେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରେଗୁଲାର ଡିସ୍କସନ୍, ଯଦି ବ୍ଲକର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ରେଗୁଲାର ଡିସ୍କସନ୍ ଆମ ସାଙ୍ଗରେ କରିବେ। ଆମେ ତାକୁ ନିଶ୍ଚିତ ଭାବରେ ଟାଇମ୍ ପିରିୟଡ଼ରେ ତାକୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ। ୟା ଉପରେ ଆପଣଙ୍କୁ ମୁଁ ଗୋଟେ ଭଲ ମାନେ ସୂଚନା ଦେଉଛି। ଆମର ପାରାଦୀପ ପୋର୍ଟର ଯେଉଁ ପାରାଦୀପ ଏରିଆରେ ପୋର୍ଟ ହେଉ କି ଯିଏ ବି ତାର ଏଣ୍ଡ କଷ୍ଟମର ହୁଅନ୍ତୁ, ତାଙ୍କର ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ି ଗୁଡ଼ାର ପାର୍କିଂ କରିବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଆମେ ପାର୍କିଂ ନ ବ୍ୟବସ୍ଥା କରିବା, ତାହେଲେ ଏଇ ସମସ୍ୟା ଲାଗିକି ରହିବ। ତା ପାଇଁ ସଲ୍ୟୁସନ୍ ହେଲା ଡେଡିକେଟେଡ୍ ଟ୍ରକ୍ ଟର୍ମିନାଲ ଫର୍ ପାରାଦୀପ। ଏଇଠି 2000 ଟ୍ରକ୍ କେମିତି ପାର୍କିଂ ହେଇପାରିବ, ତାର ଟ୍ରକ୍ ଟର୍ମିନାଲର ଆମେ ଜାଗା ଚିହ୍ନିତ କରିଛୁ। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ପୂର୍ବରୁ ଅପୋଜ କରୁଛନ୍ତି, ତାଙ୍କୁ ଆମେ କଥା ହେଇଛୁ, କନଭିନ୍ସ କରେଇଛୁ। ଏବେ ସେଟା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ତାର ପ୍ରପୋଜାଲ ନେଇକି ଦେଉଛୁ। ଆଉ ୟାର ପୁରା ଇନଭେଷ୍ଟମେଣ୍ଟ କରିବେ ପାରାଦୀପ ପୋର୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେବେ, ପାରାଦୀପ ପୋର୍ଟ ଇନଭେଷ୍ଟମେଣ୍ଟ କରିବେ। ଆଉ 10ରୁ 12 ମାସ ଭିତରେ 2000 ଟ୍ରକ୍ର ପାର୍କିଂ ଆଉ ତାର ଫେସିଲିଟି ଏଇଟା ଏଠି ହେଇପାରିବ।
ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ, ନୋମିନି ମାନେ, ଆମେ ସମସ୍ତେ ଏକ ବୈଠକ କରିଥିଲୁ କିଛି ଦିନ ତଳେ ଯେ ବିଭିନ୍ନ ରକମର ଦୁର୍ନୀତି, ବିଭିନ୍ନ ରକମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାରାଦୀପ ବାସିନ୍ଦା। ତ ଆ ଉପରେ ଆମେ ଏକ ବନ୍ଦ ଡାକରା ଦେବା ପାଇଁ ପାରାଦୀପରେ ଚିନ୍ତା କରିଥିଲୁ। ଯଦିଓ ବା କୌଣସି ଡେଟ୍ ଫାଇନାଲ୍ ହେଇନଥିଲା, କିନ୍ତୁ ପାରାଦୀପରେ ଆମେ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରାଯାଇଥିଲା। ଏବଂ ସେ ଜିନିଷ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଏସ୍ପି ଏବଂ କଲେକ୍ଟର, ଜିଲ୍ଲାପାଳ ଆମକୁ ଡାକିଥିଲେ, ଆମ ସହିତ କଥା ହେଇଥିଲେ ଏବଂ କ'ଣ କ'ଣ ଗ୍ରିଭାନ୍ସେସ୍ ଅଛି ମୋଠୁ ଜାଣିବା ପାଇଁ ଚାହିଁଥିଲେ, ଯେଉଁଟା ମୁଁ ଜଣେଇଥିଲି। ଏବଂ ଜିଲ୍ଲାପାଳ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ହୋଲି ପରେ ମୁଁ ପାରାଦୀପ ଯିବି ଏବଂ ଆପଣମାନଙ୍କ ସହିତ ଆପଣଙ୍କ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ସେ ବିଷୟରେ ମୁଁ ଆଲୋଚନା କରିବି। ତ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ ଏଠି ଆସିଥିଲେ ଏବଂ ଆମର କୁଜଙ୍ଗ ବ୍ଲକର ସରପଞ୍ଚ, ନୋମିନିମାନେ, ଆମ କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମାନେ ସମସ୍ତେ ଆଜି ଆଲୋଚନା କଲେ। କୁଜଙ୍ଗ ବ୍ଲକରେ ଆମର ପିଏସ୍ ମେମ୍ବରଙ୍କର ମିଟିଂ ହେଉନାହିଁ, ଯେଉଁମାନେ କାମ କରିଛନ୍ତି ବିଗତ ଦିନରେ ସେମାନଙ୍କର ବିଲ୍ ହେଉନାହିଁ। କୁଜଙ୍ଗ ବ୍ଲକଟାକୁ ଏକ ଦଳୀୟ ଅଫିସ କରିଦେଇଛନ୍ତି ଏବଂ ବିଭିନ୍ନ ରକମର ଦୁର୍ନୀତି ଚାଲିଛି। ସେ ସବୁ ବିଷୟରେ ଆମେ ଆଜି କଲେକ୍ଟର ସାର୍ଙ୍କୁ ଅବଗତ କରିଛୁ ଏବଂ ସିଏ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ଦେହରେ ଆମେ ସନ୍ତୁଷ୍ଟ ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ କୁଜଙ୍ଗ ବ୍ଲକରେ ସୁଚାରୁ ରୂପରେ କାମ ଚାଲିବ ଏବଂ ଯେଉଁମାନେ ଆମର ଲୋକପ୍ରତିନିଧି ଅଛନ୍ତି ସେମାନେ ତାଙ୍କ ପଞ୍ଚାୟତରେ କିମ୍ବା ତାଙ୍କ ଜୋନ୍ରେ ଯାହା ଯାହା ଡେଭଲପମେଣ୍ଟ କାମ ଚାହୁଁଥିଲେ ସେଗୁଡ଼ା ସବୁ ଦଳୀୟ ମନୋଭାବ ରଖି ଯେଉଁଗୁଡ଼ା ବନ୍ଦ କରିକି ରଖାଯାଉଥିଲା ସେଇଟା କଲେକ୍ଟର ସାର୍ ନିଶ୍ଚିତ ଦେଖିବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଆଶା ଯେ ସେ ନିଶ୍ଚିତ ତାକୁ ପୂରା କରିବେ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।